ଚିଲିକାରେ ପକ୍ଷୀ ଗଣନା ଶେଷ ହୋଇଛି। ଏହି ପକ୍ଷୀ ଗଣନା ପାଇଁ ଚିଲିକାକୁ 5ଟି ଜୋନ୍ରେ ବିଭକ୍ତ କରାଯାଇଥିଲା। ଏଥିରେ 21ଟି ଟିମ୍ ନିୟୋଜିତ ଥିଲେ। ପ୍ରତି ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହି ଗଣନା କାର୍ଯ୍ୟ ତୁଲାଇଥିଲେ। ଚିଲିକାର ନୀଳ ଜଳରାଶିରେ 19ଟି ଟିମ୍ ନିୟୋଜିତ ଥିବାବେଳେ ସ୍ଥଳଭାଗରେ 2ଟି ଟିମ୍ ପକ୍ଷୀଙ୍କ ଗଣନା କରିଥିଲେ। ଏହି ଗଣନା ପାଇଁ ବନ ବିଭାଗ ପକ୍ଷରୁ GPS, binocular, walkie-talkie, camera ଏବଂ ଅନ୍ୟାନ୍ୟ ଅତ୍ୟାଧୁନିକ ଉପକରଣ ବ୍ୟବହୃତ ହୋଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ, ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କ ନିର୍ଦ୍ଦେଶରେ 4 ତାରିଖରୁ ଆରମ୍ଭ ହୋଇଥିଲା ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ। ଏହି କାର୍ଯ୍ୟରେ କିଛି ଏନ୍ଜିଓ କର୍ମକର୍ତ୍ତା ମଧ୍ୟ ନିୟୋଜିତ ହୋଇଥିଲେ। ଚଳିତ ବର୍ଷ ଚିଲିକାରେ ସମୁଦାୟ 183 ପ୍ରଜାତିର ମୋଟ 10,74,173 ପକ୍ଷୀ ଗଣନା କରାଯାଇଥିବା ସୂଚନା ଦେଇଛନ୍ତି ବନଖଣ୍ଡ ଡିଏଫ୍ଓ ଜ୍ୟୋତି କାଟାଲ।
74,173, and last year figure was 12,43,826, and the overall difference is 1,68,653. That is the reason being high level of water, which is expected to decrease within maybe one or few weeks. Total species is 183 this year. This year we saw unexpected rainfall after rain season, and we have seen continuous cyclone also. So because of that, rainwater water level is still high in whole. Highest species is northern pintail. Migratory mein it's a northern pintail.
Chilika ଡିଭିଜନର 21ଟା ସେଗମେଣ୍ଟରେ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମ 4 ତାରିଖ ଦିନ ସକାଳ 6ଟାରୁ ଦିନ 12ଟା ମଧ୍ୟରେ କରାଯାଇଥିଲା ଏବଂ ତାର ଫଳାଫଳ ବର୍ତ୍ତମାନ ଆପଣମାନଙ୍କ ଆଗରେ ଉପସ୍ଥାପନ କରାଗଲା। ଗଲା ବର୍ଷ ଅପେକ୍ଷା ଯଦିଓ ଏଇ ପକ୍ଷୀମାନଙ୍କର ସଂଖ୍ୟା କିଛି କମ୍ ହେଇଛି, ପାଖାପାଖି 1,60,000 ଖଣ୍ଡେ ପକ୍ଷୀ କମ୍ ଆସିଛନ୍ତି, କିନ୍ତୁ ଏହାର ମୁଖ୍ୟ କାରଣ ଯାହା ଅନୁମାନ କରାଯାଉଛି ସେଟା ହେଉଛି ଚିଲିକାର ଯେଉଁ ଜଳସ୍ତର ବର୍ତ୍ତମାନ ଅଧିକା ଅଛି, ତେଣୁ ପକ୍ଷୀମାନଙ୍କର ବସିବା ପାଇଁ ସେ ଯେଉଁ ହାବିଟାଟ୍ ସେମାନେ ହୁଏତ ପାଇପାରିନାହାନ୍ତି, ସେଇଥିପାଇଁ ପକ୍ଷୀ ସଂଖ୍ୟା ଟିକେ କମ୍ ଅଛି। ଏବଂ ପର୍ଟିକୁଲାରଲି ଯେଉଁ ସୋର୍ ବାର୍ଡ଼ ବା ୱାର୍ଡ଼ର୍ସ, ସେଇମାନଙ୍କର ସଂଖ୍ୟା ଏଠି କମ୍ ଦେଖାଯାଇଛି।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।